ବାହାରିବେ ଭୁବନେଶ୍ୱର ଯିବେ ରଣପୁର ଦେଇକି ଜଙ୍କିଆ ପାଖରେ ଗୋଟେ ଟୋଲ୍ ଗେଟ୍ ଅଛି, ଜାଣିଛନ୍ତି ତ? ଜଙ୍କିଆ ପାଖରେ ଗୋଟେ ଟୋଲ୍ ଗେଟ୍ ଅଛି, ଜାଣିପାରୁଛନ୍ତି ତ? ଯେତେବେଳେ ଗୋଟିଏ ଟୋଲ୍ ଗେଟ୍ ଯୋଉ ଗୋଟେ ଅଞ୍ଚଳରେ ତିଆରି ହୁଏ, ସେଇ ଅଞ୍ଚଳବାସୀମାନଙ୍କ ପାଇଁ ସେ ଟୋଲ୍ ଗେଟ୍ଟି ଫ୍ରି ଥାଏ, ହଁ କି ନାହିଁ? ଯେହେତୁ ମୁଁ ଏ ଏରିଆର ଲୋକାଲ ଟୋକା, ମ୍ୟାଡାମକୁ କହିବା ପାଇଁ ଆମ ତରଫରୁ ଫ୍ରି ଅଛି ତ? ଯଦି ଆପଣମାନେ ପରମିଶନ ଦେବେ, ମୁଁ କହିବାକୁ ଉଚିତ ମନେ କରିବି। ଫ୍ରି ଅଛି ତ ଆଜ୍ଞା? 15 ବର୍ଷ ପୂର୍ବେ କିମ୍ବା 20 ବର୍ଷ ପୂର୍ବେ ବାପା ମା ମାନେ ଭାବୁଥିଲେ, ଆମ ଝିଅ ଯୋଉଠି ବାହା ହବ ଭଲ ବରଟିଏ ମିଳୁ, ଭଲ ଘରଟିଏ ମିଳୁ। କିନ୍ତୁ ଆଜିର ଡେଟ୍ରେ ବାପା ମା ମାନେ ଭାବୁଛନ୍ତି, ଆମ ପୁଅ ଯୋଉଠି ବାହା ହବ ତାକୁ ଭଲ ଝିଅଟିଏ ମିଳୁ। ଏଇଥିପାଇଁ ଯେ ଆଜ୍ଞା, ଆଗେ ଝିଅ ଡରୁଥିଲେ ବାହାଘର ବେଳେ, ଏବେ ଡର ପୁଅଙ୍କର ଭାଗ୍ୟରେ। ଆଗେ ଝିଅ ଡରୁଥିଲେ ବାହାଘର ବେଳେ, ଏବେ ଡର ପୁଅଙ୍କର ଭାଗ୍ୟରେ। କାହିଁକି ଜାଣିଛନ୍ତି? କାହିଁକି ନା ଘର ଭାଙ୍ଗିବାରେ ଝିଅମାନେ ଏବେ ଜେସିବି ଠାରୁ ବି ଆଗରେ। ଘରକୁ ଆଣିଲେ ଟିଭି, ଫ୍ରିଜ ଆଗେ 5 ବର୍ଷ କିମ୍ବା 3 ବର୍ଷ କିମ୍ବା 2 ବର୍ଷର ୱାରେଣ୍ଟି। କିନ୍ତୁ ଏବେ ବାହାଘର 5 ଦିନ ଭଲରେ ଚାଲିବ ନାହିଁ, ତାର କିଛି ଗ୍ୟାରେଣ୍ଟି। ତ ବୟଫ୍ରେଣ୍ଡ ହେଇ ମଜା ନିଏ ଭାଇ, ଅରୁଆ ସୂତାରେ ପଶନା। ଏବେ ହେଇଛନ୍ତି ବୟଫ୍ରେଣ୍ଡ, ପରେ ହେଇଯିବେ ଭାଇନା। ସେଇଥିପାଇଁ କହୁଛି ଭାଇ, ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ଯେତିକି ହସିବ ସେତିକି କାନ୍ଦିବ, ବାପାକୁ ମଉସ ଡାକିବ ପୁଅ।
ଭାରି ତ ପ୍ରବଚନ ଦଉଛ।
ସତ କହୁଛି।
ସତ କହୁଛ? ଆରେ ଭଦ୍ରମୁଖ ପିନ୍ଧି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ।
ଏ?
ଏ, ଆରେ ଭଦ୍ରମୁଖ ପିନ୍ଧି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ। ବାହା ସାରି ପରନାରୀ ପ୍ରେମୀ କାହିଁକି ହଉଛ ପାଗଳ?
ମାନେ?
ତମେ କଣ ଟୁଙ୍ଗୁରୁ ଭୋଳ?
ନିଜ ଘର ତରକାରୀ ଯେତେ ସ୍ୱାଦ ହେଲେ ବି ପର ତରକାରୀ ଥାଏ ଟିକେ ମନ।
ହଁ କି?
ନିଜ ଘର ତରକାରୀ ଯେତେ ସ୍ୱାଦ ହେଲେ ବି ପର ତରକାରୀ ଥାଏ ଟିକେ ମନ। ରଥଯାତ୍ରାରେ ଦେଖା ହେଇଥିଲା, ହଉଥିଲ କନ କନ।
ଆମେ କଣ କଣ ହଉଥିଲୁ, ତମେ ଦେଖିଲ କେମିତି?
ଦେଖିବା ଜିନିଷ ଆମେ ଅଟୋମେଟିକ ଦେଖିବୁ।
ଦେଖିବ? ଆରେ ଦୁନିଆ ଯାକର ଅଳିଆ ଅଭଦ୍ର ସବୁ ତମ ଟୋକା ଜାତି।
ଅବ
ପାଖରେ ବସେଇ ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ବୁଝିପାରିଲେନି?
ତାହେଲେ ଆଉ ଥରେ ବୁଝେଇଦବା।
କୁହ।
ଦୁନିଆ ଯାକର ଅଳିଆ ଅଭଦ୍ର, ବୁଝିପାରିଲ, ସବୁ ତମ ଟୋକା ଜାତି। ପାଖରେ ବସେଇ ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ସେଇଟା ତ ଆମ ଶକ୍ତି।
ମାନେ?
ତମେ ନ କରିବ ଯଦି ବାନ୍ତି, କେମିତି ବଢିବ ମାନବ ଜାତି?
ଓ ମିଶ୍ର, ଆମେ ସହଜରେ ତ ମନକୁ ଯାହାକୁ ତମେ ସେ ଗପିଛ ନା କଣ?
ଯୋଉଟା ସତ ସେଟା ହିଁ କହିଲି।
ତାହେଲେ ମୁଁ ଏବେ କଣ କହିବି, ତମେ ଶୁଣ।
କୁହ।
ନାରୀ ତୁମେ ନିଅ ଥରେ ନାରାୟଣୀ ବେଶ।
କଣ ପାଇଁ?
ଏ ସମାଜରେ କରିଦିଅ ଜନ୍ମ ରାକ୍ଷସଙ୍କ ଶେଷ।
କଣ ପାଇଁ?
ନ୍ୟାୟ ପାଇଁ ଆଉ ତୁମେ ନ କର ଅପେକ୍ଷା, ନିଜକୁ ଏବେ ନିଜେ କର ତୁମେ ରକ୍ଷା।
ଭୁଲ କହିଲେ ମ୍ୟାଡାମ। ନାରୀ ତମେ ନିଅ ଥରେ ରାକ୍ଷସୁଣୀ ବେଶ, ଏ ସମାଜରୁ କରିଦିଅ ଶାଶୁ ଶ୍ୱଶୁରଙ୍କୁ ଶେଷ। ନ୍ୟାୟ ପାଇଁ ତୁମେ କର ଅପେକ୍ଷା, ବାହାରେ ଘର ଭଡ଼ା ନେଇ ନିଜେ ନିଜର ନିଅ ସୁରକ୍ଷା।
ଓ ମିଶ୍ର।
ୟେସ୍।
ଥଟ୍ଟା କରୁଛ, ମଜା ଭାବୁଛ? ତମେ ଜାଣିନ ଆମର କେତେ ପାୱାର?
କେତେ?
ହାତ ମାରନା, ଆମେ ଭୋଟ ପଟି କରନି, ପରେ ପସ୍ତେଇବ, କହିଦେଇ ଯା।
କାହାକୁ କରୁଛ ନିଜର, କାହାକୁ କରୁଛ ପର, ଜାଣନ୍ତି ସବୁ ସେ ଈଶ୍ୱର। ମା ଲୋ, ତତେ ଦୂର ଜୁହାର। तो चलिए दोस्तों, दीवान की दुनिया में सबसे बड़ा खिलाड़ी और सबसे बड़ा 10 मिनट डांस ସମ୍ବଲପୁରୀ ଆଇଟମ ତୋର ଗଜରା। Thanks for the dance.